ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 11 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବିହାରରେ ଜେଡିୟୁ ବିଜେପି ତିକ୍ତତା ପରେ ବଢୁଛି ମେଣ୍ଟ ସରକାର ପ୍ରତି ସଙ୍କଟ। ମୁଖ୍ୟମନ୍ତ୍ରୀ ନୀତିଶ ଆରଜେଡି ସହ ସମ୍ପର୍କ ଯୋଡୁଥିବା ଚର୍ଚ୍ଚା। ଆଜି ଆରଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ବିଧାୟକଙ୍କୁ ଏକଜୁଟ ରଖିବାକୁ ପ୍ରଭାରୀ ଭକ୍ତ ଦାସଙ୍କର ଗୁପ୍ତ ବୈଠକ। ଆଜି ହୋଇପାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜଭବନ ସୂତ୍ରରୁ ସୂଚନା, ନୂଆ କ୍ୟାବିନେଟ୍ରେ ଶପଥ ଗ୍ରହଣ ପାଇଁ ହୋଇଛି ପ୍ରସ୍ତୁତି। ଉଭୟ ବିଜେପି ଏବଂ ସିନ୍ଦେ ଗୋଷ୍ଠୀର 5 ଲେଖାଏଁ ବିଧାୟକଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ମୌସୁମୀ ଅଧିବେଶନ ପରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘରେ ରେଡ୍। ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ପକ୍ଷରୁ ଫ୍ଲୋରିଡା ସ୍ଥିତ ଘର, ରିସର୍ଟ ଏବଂ ଫାର୍ମ ହାଉସ୍ରେ ଏଫ୍ବିଆଇ ଟିମ୍ର ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ। ଚୀନ ତାଇୱାନ ମଧ୍ୟରେ ଥମୁନି ଉତ୍ତେଜନା। ତାଇୱାନ ଚାରିପାଖେ ଡ୍ରାଗନ ସେନା ସମରାଭ୍ୟାସ ଜାରି ରଖିଥିବା ବେଳେ ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ତାଇପେ। ସୀମାରେ ଆରମ୍ଭ କଲା ଗୁଳିଗୋଳା ବ୍ୟବହାରର ଅଭ୍ୟାସ। ଯୁଦ୍ଧାସ୍ତ୍ର ସହିତ ତାଇପେଇର ଡ୍ରିଲ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସମାପନ ପରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ ଟିମ୍। ଦିଲ୍ଲୀ ବିମାନବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 22 ସ୍ୱର୍ଣ୍ଣ, 16 ରୌପ୍ୟ, 23 ବ୍ରୋଞ୍ଜ ସହ ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କଲା ଭାରତୀୟ ଟିମ୍। ଆଜି ବିଶ୍ୱ ଜନଜାତି ଦିବସ। ଜନଜାତି ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପାଳନ ହୋଇଥାଏ ଦିବସ। କେମିତି କଟୁଛି ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଜୀବନ, ଦେଖିବା ରିପୋର୍ଟ। ଏବଂ କାଦୁଅ ଭିତରେ ଖେଳ, ପଙ୍କରେ ଲଟପଟ ହୋଇ ଖେଳକୁଦରେ ମାତିଲେ ପିଲାଠୁ ଆରମ୍ଭ କରି ଯୁବକ ଯୁବତୀ ଓ ମହିଳା। କେସାର୍ଟ ଓ ଓଞ୍ଜି ଡିନା ପର୍ବ ଅବସରରେ କର୍ଣ୍ଣାଟକର ମ୍ୟାଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।